ଘରେ ଘରେ ଯାଇ ଭକ୍ତଙ୍କୁ ଦର୍ଶନ ଦେବେ ମା ଜଗତଜନନୀ। ନବଦିନିଆ ଯାତ୍ରାରେ ଉମରକୋଟ ଉତ୍ସବମୟ, ଭକ୍ତମାନଙ୍କ ମଧ୍ୟରେ ଅପାର ଆସ୍ଥା। ଉମରକୋଟ ସହରର ପ୍ରସିଦ୍ଧ ମା ଜଗତଜନନୀ ଠାକୁରାଣୀଙ୍କ ନବଦିନିଆ ଯାତ୍ରା ଅବସରରେ ମା ଘରେ ଘରେ ଯାଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ପବିତ୍ର ପରମ୍ପରାକୁ ନେଇ ସହରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପ୍ରଥମ ଦିନରେ ମାଙ୍କ ଘଟ ମଙ୍ଗଳା ମନ୍ଦିରରୁ ବାହାରି ଜଗନ୍ନାଥ ମନ୍ଦିର ନିକଟରେ ଥିବା ବାପ ଘରକୁ ପହଞ୍ଚିଥିଲା। ଏହାପରେ ଆଜିଠାରୁ ମାଙ୍କ ଘଣ୍ଟ ସହରର ବିଭିନ୍ନ ସାହି ଓ ଘରକୁ ପରିଦର୍ଶନ କରି ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେବେ। ଏହି ଅବସରରେ ମାନସିକଧାରୀ ଓ ସାଧାରଣ ଭକ୍ତମାନେ ମାଙ୍କୁ ପୂଜା କରି ବିଭିନ୍ନ ଭୋଗ ଅର୍ପଣ କରୁଛନ୍ତି। ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ଉପସ୍ଥିତ ହେଉଥିବା ବେଳେ ସମଗ୍ର ସହର ଉତ୍ସବମୟ ହୋଇଉଠିଛି। ଡିଜେ ସଙ୍ଗୀତ ଓ ଆନନ୍ଦମୟ ପରିବେଶ ମଧ୍ୟରେ ଯାତ୍ରା ଚାଲିଥିବା ବେଳେ ପୋଲିସ ପକ୍ଷରୁ ସୁରକ୍ଷା ଓ ଟ୍ରାଫିକ ନିୟନ୍ତ୍ରଣରେ ଯଥାଯଥ ବ୍ୟବସ୍ଥା କରାଯାଇଛି। ଏହି ନବଦିନିଆ ଯାତ୍ରା ଉମରକୋଟରେ ଆସ୍ଥା, ପାରମ୍ପରିକତା ଓ ସମୁଦାୟ ଏକତାର ଏକ ଜୀବନ୍ତ ଉଦାହରଣ ଭାବେ ପରିଚିତ ହୋଇପାରିଛି।
ଆଉ ସର୍ବପ୍ରଥମେ ଏଇଟା ହେଉଛି ଉମରକୋଟର ଗୋଟେ ସର୍ବବୃହତ୍ ଯାତ୍ରା କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଉମରକୋଟରେ ପାଳିତ ହେଲେ ମଧ୍ୟ ଛତିଶଗଡ଼ରୁ ବହୁତ ଭକ୍ତଙ୍କର ସମାଗମ ହୁଏ। ଆଉ ଏଇ ପରମ୍ପରାଟାକୁ ଆମେ ଏଇଥିପାଇଁ ବଜାୟ ରଖିଛେ, କାହିଁକିନା ଏଇଟା ଗୋଟେ ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି ଦେବୀ ଏଠି। ଆଉ ଯେମିତିକି ବର୍ଷକୁ ଥରେ ପୂଜା ପାର୍ବଣରେ ଝିଅଟିଏ ତା ବାପ ଘରକୁ ଆସେ, ଠିକ୍ ସେଇଭଳିଆ ମା ମଙ୍ଗଳାଙ୍କୁ ମାନେ ପାରମ୍ପରିକ ଆମନ୍ତ୍ରଣ ସହିତ ତାଙ୍କୁ ଅଣାଯାଏ ବାପ ଘରକୁ। ଆଉ ପ୍ରଥମ ଦିନରେ ସେ ସହର ପରିକ୍ରମା କରନ୍ତି, କାହିଁକିନା ଏଇଟା ଗୋଟେ କିମ୍ବଦନ୍ତୀ ଅଛି ଯେ ସହରରେ ଯେତିକି ବିପତ୍ତି ଆଉ ସହରର ଯେତିକି ମାନେ ସମସ୍ତଙ୍କର ଯେଉଁ ଆଶା ଆକାଂକ୍ଷାକୁ ସେ ପୂରଣ କରିବା ସହିତ ସହରର ବିପତ୍ତିକୁ ଦୂର କରିବା ପାଇଁ ପ୍ରତ୍ୟେକ ଘର ଘରକୁ ବୁଲନ୍ତି। ଆଉ ଝିଅଟିଏ ଯେତେବେଳେ ବାପ ଘରକୁ ଆସେ, ଝିଅ ବାପା ଘରର ଯେଉଁ ଗୋଟେ ମାନେ ଇଚ୍ଛା ଥାଏ ଯେ ସିଏ କି ଯେମିତିକି ଗୋଟେ ଝିଅକୁ ତାର ପାଛୋଟି ନେବ ଆଉ ବର୍ଷକର ଇଚ୍ଛା ଅଭିଳାଷା ଝିଅ ପାଇଁ ପୂର୍ଣ୍ଣ କରିବ, ଠିକ୍ ସେହିପରି ସମ୍ପୂର୍ଣ୍ଣ ସହରବାସୀ ତାଙ୍କର ଗୋଟେ ଭକ୍ତିର ନୈବେଦ୍ୟ ଜ୍ଞାପନ କରିବା ପାଇଁ ମାଆଙ୍କୁ ପାଛୋଟି ନିଅନ୍ତି। ପ୍ରତ୍ୟେକ ଘର ଦାଣ୍ଡରେ ଦେଖିବେ ଗୋଟେ ଦିବ୍ୟତ୍ୱର ଝୁଣା ମହମହ ବାସୁଥାଏ। ଆଉ ପ୍ରତ୍ୟେକ ଯେମିତି ଘରକୁ ଆସିଲେ ଝିଅଟିକୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆମେ ସଧବା ଝିଅଟିକୁ ଦେଉ। ପ୍ରତ୍ୟେକ ଘରେ ଭୋଗରାଗ ସହିତ ଝିଅକୁ ଗୋଟେ ସଧବା ଝିଅକୁ ଆମେ ଯେପରି ମାନେ ସଜେଇଥାଉ, ଠିକ୍ ସେହିପରି ଦେବୀଙ୍କୁ ଆମେ ସେଇଦିନ ଗୋଟେ ପ୍ରତ୍ୟେକ ଘରର ନିଜର ଝିଅ ଭଳିଆ ଆମେ ତାଙ୍କୁ ଚର୍ଚ୍ଚା କରୁ।
ଆଜ୍ଞା ନମସ୍କାର, ମୁଁ ଲିଲି ରାଣୀ ନାୟକ କହୁଛି ଉମରକୋଟରୁ। ଆଉ ମା ମଙ୍ଗଳାଙ୍କର ନବଦିନ ଘଟଯାତ୍ରା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ମା ପଞ୍ଚମୀ ତିଥିରେ ଆସିଥିଲେ ତାଙ୍କ ବାପ ଘରକୁ। ବାପ ଘରୁ ଆସିଲା ପରେ କାଲି ସେ ବିଶ୍ରାମ ନେଇଥିଲେ, ଆଜିଠୁ ସେ ବୁଲୁଛନ୍ତି। ସେ ସମସ୍ତଙ୍କ ଘରେ ଆସି ସମସ୍ତଙ୍କୁ ଦେଖା ଦେବେ, ଦର୍ଶନ ଦେବେ। ସେଥିପାଇଁ ସମସ୍ତ ଉମରକୋଟବାସୀଙ୍କ ମନରେ ଉତ୍କଣ୍ଠା। ସମସ୍ତଙ୍କ ଘରେ ଝୁଟି ଅଳପନା ଦେଇ ସମସ୍ତେ ତାଙ୍କ ଘରେ ରାସ୍ତା ଆଗରେ ସବୁ ଠିଆ ହେଇକି ମାଆଙ୍କୁ ଅପେକ୍ଷା କରିଛନ୍ତି। ମାଆଙ୍କର ସାନ୍ନିଧ୍ୟ, ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ହେଇଛି। ଯେମିତି ଗୋଟେ ଝିଅ ତା ଦାୟିତ୍ୱବୋଧ ଛାଡ଼ି ବାପା ଘରେ ବୁଲିଯାଏ, ଆଉ ସେ ବାପ ଘରେ ଯାଇ ଯେଉଁ ଖୁସିରେ ରହେ, ତା ପାଇଁ ଯେଉଁ ପ୍ରକାର ସ୍ନେହ, ଆଦର, ସମ୍ମାନ ରହେ, ସେପରି ମା ମଧ୍ୟ ଆସିଛନ୍ତି ତାଙ୍କ ବାପ ଘରକୁ, 9 ଦିନ ରହିବେ। ସେଥିପାଇଁ ଏମାନ ଉମରକୋଟ ପୁରା ଉତ୍ସବ ମୁଖର ହେଇଛି। ଯାତ୍ରା ଲାଗିଛି, ମୀନା ବଜାର ଲାଗିଛି, ପ୍ରତ୍ୟେକ ଜିନିଷ ପିଲାମାନଙ୍କ ପାଇଁ, ବଡ଼ ଲୋକମାନଙ୍କ ପାଇଁ ବୋଲିକି, ସମସ୍ତଙ୍କ ପାଇଁ ବୋଲିକି ସବୁ କିଛି ବ୍ୟବସ୍ଥା କରାଯାଇଛି। ତ ସେଥିପାଇଁ ବୋଲିକି ସମସ୍ତେ ଖୁସିରେ ଅଛନ୍ତି। ଆଉ ମାଆଙ୍କୁ ଇଏ କରିବା ପାଇଁ ବୋଲିକି ସେମାନଙ୍କୁ ମାଆଙ୍କୁ ସମ୍ମାନ ଦେବେ, ମାଆଙ୍କୁ ଆଗମନକୁ ଜଗିକି ଅପେକ୍ଷା କରିକି ରହିଛନ୍ତି। ମା ସମସ୍ତ ଘରେ ଆସିକି ଦର୍ଶନ ଦେବେ। ଆଉ ଆମେ ସମସ୍ତେ ଆଜି ବହୁତ ଖୁସିରେ ଅଛୁ, ମା ଆମ ପାଖକୁ ଆସି ପହଞ୍ଚିଯିବେ।
ଆଜି ହେଉଛି ଉମରକୋଟର ମା ଜଗତଜନନୀ ଠାକୁରାଣୀଙ୍କ ନବଦିନ ଯାତ୍ରାର ତୃତୀୟ ଦିବସ, ଅର୍ଥାତ୍ ଆଜି ମା ତାଙ୍କ ମା ଘରୁ ବାହାରି ସହର ପରିକ୍ରମା କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ମା ତାଙ୍କ ମା ଘରକୁ ଆସିଛନ୍ତି ଏବଂ ଉତ୍ସାହର ସହିତ ଯେମିତି ଝିଅଟିଏ ମା ଘରକୁ ଆସିଲେ ତାର ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କ ଘରକୁ ବୁଲିବାକୁ ଯାଏ, ଆଜି ମା ଠିକ୍ ସେଇଭଳି ଏକ ମାନବ ଲୀଳା କରି ଏକ ଝିଅ ଭଳି ସେ ଆସିଛନ୍ତି। ପ୍ରତ୍ୟେକ ସାହିକୁ ଆସିଛନ୍ତି, ପ୍ରତ୍ୟେକ ଗଳିକୁ ଆସିଛନ୍ତି। ମା ସମସ୍ତଙ୍କୁ ସୁଖ ଦୁଃଖ ବୁଝୁଛନ୍ତି ଏବଂ ସମସ୍ତଙ୍କ ସହିତ ଯେମିତି ଲାଗୁଛି ବାର୍ତ୍ତାଳାପ କରି ଆଶୀର୍ବାଦ ଦେଇ ଯାଉଛନ୍ତି। ଆଜିର ମାହୋଲ ବା ପରିବେଶ ଏକ ଭିନ୍ନ ଧରଣର ଲାଗୁଛି। ପ୍ରତ୍ୟେକ ଘର ଆଗରେ ଆପଣମାନେ ଦେଖିପାରୁଥିବେ ଭୋଗ ଥାଳି ସଜଡ଼ା ହେଇଛି, ଝୋଟି ପଡ଼ିଛି ଏବଂ ଝୁଣା ଧୂପର ମହମହ ବାସ୍ନାରେ ପୁଲକିତ ହୋଇ ଉଠୁଛି ଉମରକୋଟ ସହର। ଏବଂ ଭକ୍ତମାନେ ଏକ ବର୍ଷ ପରେ ପୁଣି ଥରେ ମାଙ୍କୁ ନିଜ ଘର ଅଗଣାରେ ପାଇଛନ୍ତି, ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ପଦଧୌତ ସହିତ ମାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏହା ଏକ ନିଆରା ପରମ୍ପରା, ଯାହାକି ଶହ ଶହ ବର୍ଷ ଧରି ଚାଲି ଆସୁଛି ଏବଂ ମାଙ୍କର ଏହା ମୁଁ ପୂର୍ବରୁ କହିଛି, ଏହା ଯାତ୍ରା ନୁହେଁ, ଏହା ହେଉଛି ମାଙ୍କର ଭକ୍ତମାନଙ୍କ ସହିତ ଏକ ସୁନ୍ଦର ଅଭିନବ ସମାଗମ, ଯାହାକି ମାଙ୍କର ଆଶୀର୍ବାଦ କାମନା ପାଇଁ ଆଜି ଭକ୍ତମାନେ ଛିଡ଼ା ହେଇଛନ୍ତି। ଆଜିର ମାହୋଲ ଏକ ସ୍ୱତନ୍ତ୍ର। ଏହା 6 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଆସନ୍ତା ମଙ୍ଗଳବାର ଦିନ ଯାତ୍ରାର ପରିସମାପ୍ତି ପର୍ଯ୍ୟନ୍ତ ମା ପ୍ରତ୍ୟେକ ଦିନ ପ୍ରତ୍ୟେକ ସାହିକୁ ଯିବେ, ପ୍ରତ୍ୟେକ ଗଳିକୁ ଯିବେ ଏବଂ ତାଙ୍କ ପ୍ରିୟ ପଣା ଏବଂ ମୁଆଁ ଭୋଗ ଖାଇ ସମସ୍ତଙ୍କୁ ଆଶୀର୍ବାଦ ଦେବେ ଏବଂ ଜଗତର କଲ୍ୟାଣ କରିବେ। ଜୟ ମା ଜଗତଜନନୀ ଠାକୁରାଣୀ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।